ଭୁଲ କାମ କରୁଛୁ, ଲାଜ ଲାଗିବାର କଥା।
ଏଇନେ ଥିଲା ଧନ ହାତୀ, ଏତେ ଶୀଘ୍ର ଲାଜ ଫାଜ ବାହାରି ପଡିଲା।
ହୁଁ। ହଁ? ଅରେ ପୋଡା ମାଉଡା, ସେଇ ଉପରେ କଣ ପାଇଁ ଯାଇଥିଲୁ?
ସେ ଉପରେ ଝାଡା କରିବା ପାଇଁ ଯାଇଥିଲି। ତୁମେ କେବେ ଗଛ ଉପରେ ଚଢିକି ହଗିଛ? ବହୁତ ବହୁତ ଆନନ୍ଦ।
ନା ତ, ଆମକୁ ଆନନ୍ଦ ଲାଗେନି।
ହଁ, ଅନେଇଲ, ସେଥିରେ ଯୋଉ ଆନନ୍ଦ କୋଉ ଜାଗାରେ ଶାନ୍ତି ନାହିଁ। ଆରେ ମୁଁ ଥିଲି ବୋଲି ତୁମ ମାନଙ୍କର ଆଜି ଇଜ୍ଜତ ବଞ୍ଚି ଯାଇଛି। ସେ ସେନାପତିଟାକୁ ଶଳାକୁ ଦି ଚାରି ପାର ପିଟି ଦେବି, ସିଧା ଘରକୁ ଛୁ।
ସତ କହୁଛ?
ଆଉ
ଆରେ ବାପା, ଏଇ ଜଟ ପାତ୍ର କଣ କହୁଛି ସତ କିଲୋ?
ଆରେ ହଁ, ମୁଁ ଜାଣିଛି ମତେ କିଏ ରକ୍ଷା କରିଛି।
ମୁଁ ରକ୍ଷା ଆଉ କିଏ କରିବ? ସବୁ ଲୋକ ଆଁ କରି ଦେଖୁଛ, ମୁଁ ଗୋଟା ଉଦ୍ଧବ ଥିଲି ବୋଲି ଶଳାକୁ ପିଟି ଦେଲି, ସିଧା ଛୁ।
ଆରେ ହଁ, ସେଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ଯିଏ ମତେ ରକ୍ଷା କରିଛି ତାକୁ ଗୋଟେ ପୁରସ୍କାର ଦେବା ପାଇଁ।
କଣ ପୁରସ୍କାର ଦେବେ? ବାহ! ହେ ସୁଜନ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ପଡିଛନ୍ତି ତାହେଲେ ନିଶ୍ଚୟ ତାଙ୍କୁ ବଞ୍ଚେଇବ। ଏଇନେ ମୁଁ ରାଜାଜମାଙ୍କୁ ବଞ୍ଚେଇ ଦେଲି, ପୁରସ୍କାର ପାଇବି ମୁଁ। ଶୁଣୁ ଭାଇ, ତୁମେ ଯଦି ରେଡି ଅଛ ମୋ ସାଥିରେ ଆସ। ଏ ଗୁଳିରେ ଦୋ ଶିକାର ହେଇଯିବା, ଆସ। ଏ ଜେଜେମା, ମତେ ତୁରନ୍ତ ପୁରସ୍କାର ଦିଅ।
ନବ?
ହଁ, ମୁଁ ରେଡି।
ଠିକ ଅଛି। ଆରେ ସାଙ୍ଗ, ଯୋଉ ପୁରସ୍କାର ତମ ମାନଙ୍କୁ ଦେଇଦେଇଛି ତାକୁ ଜଟମଉସାକୁ ଦେଇଦିଅ।
ହ୍ୟାଲୋ, ଠିକ ଅଛି ଲୋ।
ଜଟମଉସା, ମୋ ସାଙ୍ଗମାନେ କହିଛନ୍ତି ପୁରସ୍କାର ନେଲା ବେଳେ ଆଖି ବନ୍ଦ କରିକି ନେବ।
ହଁ, ପୁରସ୍କାର ନେଲା ବେଳେ ଆଖି ବନ୍ଦ କରିବାକୁ ହବ?
ହଁ।
ଏଇଟା କି ପୁରସ୍କାର ଶଳା, ମୋ ଆଖି ଉଠିଲା କି ନ ତୁମେ ଶୁଣିଲ?
ଆରେ ତମେ କେବେ ମତେ ଦେଖିନଥିବ ନା ପାଇନଥିବ, ହେଲା?
ହଁ, ଏଇଟା କଣ ବଡ ସାଇଜ ହେଇଥିବ ତ?
ହଁ,
ଆଖି ବନ୍ଦ କରିବି କଣ, ନାକ କାନ ସବୁ ବନ୍ଦ କରିଦେବି ଆଉ।
ଠିକ ଅଛି, ତମେ ପ୍ରସ୍ତୁତ, ମୋ ସାଙ୍ଗମାନେ ଦେଇଦେବେ।
ହଁ, ରେଡି ଆଉ, ମୁଁ ରେଡି ଅଛି। ଏଇଟା କଣ ଝୋଲି ହବ?
ହଁ, ଏତେ ବଡ ପୁରସ୍କାର ନା।
ଓହୋ, ଠିକ କଥା, ଠିକ କଥା, ଠିକ କଥା। ଆଜି ଗୋଟେ ପାଇଗଲି ଆଉ। ଓ, କେତେ ଦିନ ପରେ ଆଜି ଗୋଟେ ମିଳିଗଲା। ଓହୋ, କି ଭାଗ୍ୟ ମୋର। ଓହୋ, ହଁ, ରେଡି। ଯେତେ ସ୍ୱର୍ଣ୍ଣ ଅଳଙ୍କାର ସବୁ ଦେଇଦିଅ ମତେ। ଆଉ ଆଖି ବନ୍ଦ କରିବି ତ?
ଆଖି ଟିକେ ବନ୍ଦ କର।
1 2 3 4 ଜି ଗାଡ଼ି ମେଟା ଦେ। ଆମ୍ବୁଆ ନା କୁକୁରା ଚୋର।
ଆଲେ ଭଉଣୀ, କଣ ଦେଖୁଛ ଲୋ?
ଦିଅ ଲୋ।
ଚାଲ ଚାଲ, ପୁରସ୍କାରଟା ଦେଇଦବା।
ହଁ, ଆରାମରେ ଦିଅ, ମନ ଇଚ୍ଛା ଦିଅ। ଏଇଟା ଗୋଟେ କୁଆଡରୁ ଏଣ୍ଡୁଅ ଭଳି ମୁଣ୍ଡ ଟେକିଲାଣି,
ଆବେ, ତତେ ମଧ୍ୟ ଟିକେ ଲଜ୍ଜା ଲାଗିଲାନି?
କାହିଁକି ଲଜ୍ଜା ଲାଗିବ?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୁଁ ମା ଭଉଣୀକୁ ଅସମ୍ମାନ କରୁଛି ବୋଲି? କିଏ କହିଲା? ଆରେ ମୁଁ ମା ଭଉଣୀକୁ ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଧୂପ ଦୀପ ଜଳାଉଛି।
ଆଚ୍ଛା,
ଯେମିତି ତୁମେବ ମାତା ପିତା ବନ୍ଧୁ, ତୁମେବ ଝାଡ଼ା ବାନ୍ତି, ତୁମେବ ହଗା ମୋତା, ତୁମେବ।
ଆବେ, କଣ ସବୁ କହି ଯାଉଛୁ ବେ?
ମା ଭଉଣୀକୁ ପୁରା ମୁଁ ସବୁଦିନ ପୂଜା କରୁଛି।
ଏମିତି ସମ୍ମାନ ଦଉଛୁ?
ଆଉ
ଆଚ୍ଛା କହିଲୁ, ଏଠି କଣ ପାଇଁ ଆସିଥିଲୁ?
ଆମ ରାଜାଜମାଙ୍କୁ ସହଚରୀଙ୍କୁ ମୁଁ ନିଜେ ବଞ୍ଚାଇଛି।
ଆଚ୍ଛା, ତୁ ବଞ୍ଚାଉଥିଲୁ?
ମୋ ବିଦ୍ୟାର ଏଠୁ ଟିକେ ପଚାର।
ଆଲେ ଯୁବତୀମାନେ, ଏ ତୁମମାନଙ୍କୁ ବଞ୍ଚାଉଥିଲା?
ହଁ ବୀର। ନା ନା, ଏଇ ପୋଡା ମାବୁଡାଟା ମିଛ କହୁଛି।
ଦେଖିଲ ଭାଇ, ପରିସ୍ଥିତିରେ ପଡ଼ିଲେ ଦେଖ ଝିଅ ପିଲାମାନେ କେମିତି ବଦଳି ଯାଆନ୍ତି।
ଆଚ୍ଛା କହିଲ, ୟାକୁ କି ଶାସ୍ତି ଦେଲେ ଠିକ ହବ?
ଶାସ୍ତି ଅଛି ବୀର, ୟାକୁ ନା ତା ବସ୍ତ୍ର ଉଲଗ୍ନ କରି ତା ଘରକୁ ପଠେଇଦବା ବୀର।
ହଁ, ତମେ ଠିକ କହିଛ, ତାକୁ ଏଇ ଶାସ୍ତି ଦେଲେ ହିଁ ସେ ଜାଣିପାରିବ କିପରି ନାରୀମାନଙ୍କ ପ୍ରତି ସମ୍ମାନ ଦବ।
ହଁ।
ଆବେ, କଣ ଶୁଣିପାରିଲୁନି?
କଣ କହିଲେ?
ଏ ଯୁବତୀମାନେ କଣ କହିଲେ ଶୁଣିପାରିଲୁନି?
ନା, ସେମାନେ ମୁଁ ୟା ଶୁଣିବାର ଗୋଟେ, ସେମାନେ କହିଲେ ବିଚାରା ବୁଢା ଲୋକ, ୟାକୁ ମଦ ମାଂସ ଟିକେ ଖୁଆଇ ପିଇକି ଆରାମରେ ଘରକୁ ପଠେଇ ଦିଅ।
ଆଚ୍ଛା,
କାହିଁକି ନା ଏଇଟା ହଉଛି ଆମ ଆଦିବାସୀ ଅଞ୍ଚଳ, ମଦ ମାଂସରେ ସବୁ ଲୋକ ମଜି ଯାଆନ୍ତି। ମଦ ଟିକେ ମାଂସ ଟିକେ ନହେଲେ ଓ ଆଇଁଷା ଲାଗିଲେ ଭଲ ଲାଗିଲେ, ତେଣୁକରି ମଦ ମାଂସ ଦେଇକି ଆରାମରେ ପଠେଇ ଦିଅ।
ତାହେଲେ ତୁ ଏମିତି ଶୁଣିଲୁ? ଆବେ, ସେମାନେ ସେମିତି କହୁନାହାନ୍ତି, ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠି ଉତାରେ ଏଠାରେ ଯିବା ପାଇଁ କହୁଛନ୍ତି ବେ।
କଣ କହିଲେ?
ତାର ମାନେ ଇମନ କହୁଛ ମତେ ନଙ୍ଗଳା ହେବା ପାଇଁ?
ଆବେ ହଁ,
ଇଏ ବୁଆ ନେଇ ହେ, ନେଇ ହେ, ମା ଭଉଣୀ ଲଗେ ନଙ୍ଗଳା ହୋଇବ।
କାହିଁକି ହବନି ବେ?
ଚାନ୍ସ ନେଇ ନେଇ ବାପା, ତତେ ଦେଖିବାର ଅଛି ଚାଲ ବାହାରେ, ମୁଁ ଖୋଲିଦେବି। ଏ ପାଖରେ ହବ ନାହିଁ। ମୁଁ ଛୋଟ ବେଳରେ ଖୋଲୁଥିଲି ଯେତେବେଳେ ଆମର ସରୁ ଭାଇ ରେ, ସରୁ ଭାଇ ଅନେଇ କିନ୍ତୁ ଏ ବୟସରେ ହବ ନାହିଁ, ହବ ନାହିଁ। ଧନ ତ ଗୋଡ଼ ଧରୁଛି ବାପା, ହେବ ନାହିଁ।
କେମିତି ହବନି ମୁଁ ଦେଖିବି। ତୁ ଖୋଲିବୁ, ବାଧ୍ୟ ଖୋଲିବୁ।
ନା ନା। ନା, ତ ଗୋଡ଼ ଧରୁଛି ଧନ, ମୁଁ ଖୋଲିପାରିବି ନା ନା ନା।
ତାମାନେ ତୁ ଖୋଲିବୁନି? ହଉ ତାହେଲେ ଠିକ ଅଛି,
ନାଇଁ ରେ ବାପା, ଧନ ଏ ଧନ, ଏ ବାପା, ବାବା, ଆରାମ ସେ ଖୋଲି ହବା।
ତାହେଲେ ଶୀଘ୍ର ଖୋଲ।
ଫସିଗଲି। ଆରେ ବେକାର ଜାଗାରେ ଗୋଟେ ଫସିଗଲି, ଗୁଖିଆ କାମ କରିଦେଲି। ଛି ଥୁ। ଏ ସଜନ ମଣ୍ଡଳୀ, ମା ଭଉଣୀକି ନେଇ ପଚାଅ, ମରିଯାଉ। ଆଉ କିଆ କାହା ଘର ମା ଭଉଣୀ ଯଦି ନେଇ ମରବା, ମତେ କହ, ମୁଁ ଏଣ୍ଡୁ ସରପଞ୍ଚ ମାରିଦେବି। ଗୋଟାଏ ମାନେ ଖତମ, ଓଇ ଗାଜି ଦେବ ଯେ ଆଉ ଉଠିବ ନାହିଁ। ମୋ ପାଖରେ ସେମିତିଆ ମେଡିସିନ ଅଛି। ଖୋଲିବି ଆଉ କଣ କରିବା, ଭାଷା ଖରାପ ହେଇଗଲା ଆଉ। ହଁ, ମତେ ଲଜ୍ଜା ଅଛି ଯୋଉ ବେଶର୍ମିଆ ଲୋକ ମୁଁ, ଆଉ ମତେ ବଡ ଲଜ୍ଜା ଅଛି। ଖୋଲିଦେବି ଆଉ ଏଇଟା ଆଉ ଏଇଟା ଖୋଲିଦେଲେ ଖତମ ଖତମ। ରେଡି। ଧନ, ତୁ ଯାହା କହିଥିଲୁ ସବୁ ଖୋଲିଦେଲି। ଦେହରେ ସୂତା ଖଣ୍ଡେ ନାହିଁ, ସର୍ବନଙ୍ଗଳା। ଯେମିତି ମା ପେଟରୁ ଛୁଆ ଜନ୍ମ କଲେ, ମୁଁ ବି ସେମିତିଆ
ଆରେ ହଁ, ସବୁ ତ ଖୋଲିଦେଲୁ, ତାହେଲେ ଗୋଟେ ଜିନିଷ ଛାଡ଼ିଦେଲୁ ଯେ।
ଖୋଲିଦେଲି। କିଛି ନାହିଁ ଧନ, କିଛି ନାହିଁ।
ନା ନା, ଗୋଟେ ଜିନିଷ ଛାଡ଼ି ଦେଇଛୁ।
ଆଉ ଗୋଟେ ଜିନିଷ ଛାଡ଼ିଛି।
ହଁ, ଆବେ ଇଆଡ଼େ ସିଆଡ଼େ କଣ ଦେଖୁଛୁ?
କଣ
ତୋ ଧୋତି କଥା କହୁଛି ମୁଁ। ସେଇଟା।
ଏଟା?
ହଁ ବେ,
ଏ ବୁଆ, ସବୁ ଖୋଲି ହେବା, ଏଇଟା ନାଇଁ ଖୋଲି।
କାହିଁକି ହବନି?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ। ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଏଠି ଗୋଳି ବନ୍ଧୁକ କାରବାର। ଏଇଠି ବାଘ ଭାଲୁ ଅନେକ ଅଛନ୍ତି।
କଣ ସବୁ କହୁଛୁ ବେ?
ଏ ଯାକ ଜଙ୍ଗଲିଆ ରାସ୍ତା। ଏଠି ଯିଏ ଗଲା ମାନେ ସିଏ ମଲା, ତାର ଟେର ମିଳିବ ନାହିଁ। ବଡ ବଡ ଖାଲ ଢିପ ଅଛି ବାପା, ଏଇଟା ଖୋଲିବନି। ତୋ ଗୋଡ଼ ଧରିଛି ତମେ ୟାକୁ କରୋନା ପାଇଁ ସଟଡାଉନ କରିକି ନବୀନ ପଟ୍ଟନାୟକ ତାଲା ଦେଇକି ଚାବିକି ଧରିଛୁ।
କଣ ସବୁ କହୁଛୁ ବେ?
ହଁ, ତାଲା ଦେଇକିରି ନବୀନ ପଟ୍ଟନାୟକ ଚାବିକି ଧରି ପଳେଇଛି। ତୁ ଯିବାର ଅଛି ଯା, କଟକ ଯା, ଚାବି ଆଣିକି ଆସିବ।
ତାମାନେ ତୁ ମତେ ମିଛ କହି ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ?
ନା, ଏ ଭାଇ, ସତ ଏଇଟା ଖୋଲିବ କି ନା? ଏ ଧର, ଖୋଲିବନି ନା ତମେ ତ ଗୋଡ଼ ଧରୁଛି ବାପା, ଖୋଲିବ ଏ ବାବା, ନାଇଁ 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 ନାଇଁ
ଆବେ ତୁ ଖୋଲିବୁ, କାହିଁକି ଖୋଲିବୁ? ଖୋଲ।
ନାଇଁ। ବାବା ବାବା, ଆରାମ ସେ ହେବା, ତାଲା ଚୁପି ଦେଲେ ହେବା। ଏ ମା, ଯେନ୍ତା ମାରି ତୋତେ ପାଡ଼ ବାହାରି ଯା ବୁଆ।
ହଉ ତାହେଲେ ଖୋଲ। ଆରେ ଝୋଟି ମାନେ, ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ହଁ ବୀର। ଠିକ ଅଛି ବୀର।
ତାହେଲେ ଠିକ ଅଛି।
ଖୋଲିବି ଆରେ କେ କରାଯାଏ ବୁଆ।
ଏ ପୋଡା ବାବୁଡା, ଖୋଲିବୁ ନା ନାଇଁ? ନା ମୁଁ ନିଜେ ଯାଇକି ଖୋଲିବି?
ଏବେ ଯଦି ଖୋଲିଦେଲେ ସେନ୍ସ ଆଉ ଟିକେ ଖତମ। ତମକେ ଖୋଲ ବେଲେ ଜ୍ଞାନ ହଜି ଯିବା।
ଆମେ କାହିଁକି ଖୋଲିବୁ ଯେ?
ହଁ, ଆମେ ଖୋଲିବୁ ଆମେ।
ହଁ, ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଆସ ଭାଇ, ଖୋଲବୁ ଆସ। ତମକେ ଖୋଲବା ଲାଗି ଉତ୍ତେଜ ଅଛି, ଆସ ଆସ। ଏବେ ନେଇ ଦେଖ, ମଣିଷର ଅବସ୍ଥାରେ ଅଛି, ଦେଖି ଆସ ତମେ ଭିତରୁ। ଆସ ଆସ, ଦେଖି ଆସ। କିକ୍ ବକ୍ସିଂ ମାର ଚାଲିছে, ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଚାଲିছে ଭିତରେ। ଲଜ୍ଜା ଲାଗୁନି? କସିବୁନି।
କଣ ହେଲା, ଖୋଲିବୁନି?
ମୋ ଜିନିଷ ଦେଇଦେଲେ ଖୋଲିଦେବି।
ଓ, ତୋ ଜିନିଷ ଦେଇଦେଲେ ଖୋଲିବୁ। ଆଲୋ ଏ ଭଉଣୀ, ତା ଜିନିଷ ଦେଇଦିଅ ଲୋ, ନହେଲେ ପୋଡା ମବଡାଟା ଖୋଲିବନି।
ହ୍ୟାଲୋ।
ହଁ ହଁ, ଦେଇଦିଅ ଲୋ।
ହେଲା, ଗଣୁଛି, ଏକ, ଦୁଇ, ତିନି। ନାଇଁ, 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 ନାଇଁ। ଏକ। ମୁଁ କଣ ଦେଖି ଆସିବା ପାଇଁ କହିଲି? ନାଇଁ ନାଇଁ, ମୁଁ ଦେଖି ଆସିବା କହିଲି। ଆଖି ବନ୍ଦ କରିବ। ଦୁଇ, 2:30, 2:45, 46, 47, 48, 50। ନହେଲେ ଖୋଲିବି ନାହିଁ। 59, ଏକା ବେଲେ କଣ୍ଟା ଚଗିଗଲା। 59। ଆଖି ବନ୍ଦ କର, ଆଖି ବନ୍ଦ କର। 59।
ଆରେ ବୋଲା, ସେ ବୁଢ଼ା ତା ରାସ୍ତାରେ ଚାଲିଗଲା।
ହ୍ୟାଲୋ।
ହେଲେ ସାଙ୍ଗ, ଯେ ମତେ ରକ୍ଷା କଲେ।